ନମସ୍କାର ଦର୍ଶକ ବନ୍ଧୁ, ଗରମା ଗରମ ରୁଟି ସହିତ ଛତୁ ଭଜା। ଆଜି ଆମେ ବନେଇବାକୁ ଯାଉଛେ ଛତୁ ଭଜା। ତ ତା ପାଇଁ ମୁଁ 250 ଗ୍ରାମ ମସରୁମ୍ ନେଇଛି, ଗୋଟେ ବଡ଼ ପିଆଜ ଏଇଭଳି ଭାବରେ କାଟି ରଖିଦେଇଛି, କଞ୍ଚା ଲଙ୍କାକୁ ଦୁଇ ଫାଳ କରି ରଖିଦେଇଛି, ସ୍ୱାଦ ଅନୁସାରେ ଲୁଣ, ସୋରିଷ ଓ ଶୁଖା ଲଙ୍କା, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଏହାକୁ ମୁଁ ଘରେ ଗୁଣ୍ଡ କରିଥିଲି, ଲଙ୍କା ପାଉଡ଼ର, ଡବଲ ହରିଣ ସୋରିଷ ତେଲ। ଚାଲନ୍ତୁ ଏବେ ଆମେ ଆମର ଛତୁ ଭଜା ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇ ଆସିଲାଣି। ଆମେ ଏଇଥିରେ ମସରୁମକୁ ପ୍ରଥମେ ପକେଇବା, କାହିଁକି ନା ତାର ପାଣି ବାହାରିବ। ମୁଁ ଆକୁ ଏଇଭଳି ଭାବରେ ପକାଇବାର କାରଣ କାହିଁକିନା ଏଥିରେ ପାଣି ଥିଲା, ତ ସେଇଥିପାଇଁ ମୁଁ ଆକୁ ପାଣିଟାକୁ ବାହାର କରିଦେବି। ଦେଖନ୍ତୁ, ପାଣି ବାହାରୁଛି। ଏହାର ପାଣି ପୁରା ପୁରା ଶୁଖିଗଲା ପରେ ଆମେ ୟାକୁ ଭାଜିବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏଥିରେ ଆମେ ଟିକେ ହାଲକା ଲୁଣ ଆଡ଼୍ କରିଦେବା। ଆକୁ ଏଭଳି ଭାବରେ ଟିକେ ସମୟ ଛାଡ଼ିଦେବା। ପାଣିଟା ବାହାରିଗଲା ପରେ ଆମେ ବାହାର କରିଦେବା ମସରୁମକୁ, ନହେଲେ ସିଝିଯିବ। ଆକୁ ଆମେ ବାହାର କରିଦେବା। ଏଥିରେ ଆମେ ଏବେ ତେଲ ଆଡ଼୍ କରିବା। ଏଥିରେ ଆମେ ଏବେ ସୋରିଷ ଆଉ ଶୁଖା ଲଙ୍କା ଆଡ଼୍ କରିବା। ଆମ ସୋରିଷ ଫୁଟି ଆସିଲାଣି। ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ଭାଜିଦେବା। ଆମ ପିଆଜଟା ଟିକେ ହାଲକା କଞ୍ଚା ହେଇକି ଥିବ, ଟିକେ ହାଲକା ଥିବ, ସେଇଭଳି ଭାବରେ ଆମେ ଆକୁ ଭାଜିବା। ଏଥିରେ ଆମେ ମସରୁମ୍ ଆଡ଼୍ କରିଦେବା।
ଏଥିରେ ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ। ଏକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଏମିତି ମିଶାଇବା। ଆକୁ କିଛି ସମୟ ସିଝିବାକୁ ଦେବା। ଆମର ଆଗରୁ ତ ଅଳ୍ପ ସିଝି ଯାଇଥିଲା, ହାଲକା ସିଝେଇବା। ଆଉ ଅଳ୍ପ ସମୟ ଲାଗିବ ଆମର ଛତୁ ଭଜା ହେବା ପାଇଁ। ଆମ ଛତୁ ଭଜା ହେଇ ଆସିଲାଣି। ଏବେ ଆକୁ ସର୍ଭିଂ ବାଉଲକୁ ବାହାର କରିଦେବା।